Welcome to my new vlog. ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଯେହେତୁ ମୋର ସେକେଣ୍ଡ ଭିଡ଼ିଓ, ତା ଭିତରେ କିଛି ଭୁଲ ବି ଥାଇପାରେ। ଭୁଲ ନ ଧରି ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। କେତେ ମଜା, କେତେ ସଜା, ଆହା, କାହିଁ କହୁଛ! ପ୍ରଭୁ ଶ୍ରୀରାମକୁ ଆମେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ କି କଷ୍ଟ କରିଛୁ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ସେ ଯୋଉ ପାହାଡ଼ ଉପରକୁ ଯୋଉ ଚଢିବା ଯୋଉ ଷ୍ଟାଇଲ ଆପଣ ଦେଖିବେ। ଜାଗା ହେଲା ନୟାଗଡ଼ ରାମ ମନ୍ଦିର, ପଥଗଡ଼ର ରାମ ମନ୍ଦିର। ଓ ପ୍ରଭୁ ଶ୍ରୀରାମ, କି ଦର୍ଶନ! ଜୟ ଶ୍ରୀରାମ।
ଏତେ ବାଟ ଆମେ ଚାଲିକି ପଳେଇଥିଲୁ ଉପରକୁ।
କହନି କହନି ସାଙ୍ଗ, କମ ବାଟକୁ ଗଲେ।
ଶଳା ଲୋକ ଲାଷ୍ଟ ତଳେ କହିଲେ 400 ମିଟର କୁଆଡେ, 400 ମିଟର ମତେ 4 କିଲୋମିଟର ଭଳିଆ ଲାଗିଲା।
କିନ୍ତୁ ସବୁଠାରୁ ମଜା ସିନ୍ଟା ରହିଲା ଯୋଉ ପାହାଡ ଚଢୁଛୁ, ଯେମିତି ରାସ୍ତା ନଥିଲା ଭଳିଆ। ପାଦ ଖସିଯିବ କି କାଳେ, ସେ ଯୋଉ ରିସ୍କ ନେଇକି ଚଢା ହେଇଛି, ସେ ଭିଡିଓରେ ଦେଖିଲେ ଜାଣିବେ।
ରାସ୍ତା ନାହିଁ। ରସି ଲଗେଇ ଚଢିଲା ଭଳିଆ ଲାଗୁଥିଲା। ଆଉ ହାଇ ଫ୍ରେଣ୍ଡସ୍, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନୂତନ ବର୍ଷରେ ଆମେ ବାହାରି ଆସିଛୁ ବୁଲିବାକୁ। ବୁଲିବା ପାଇଁ ତ ଆମେ ସବୁବେଳେ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆମେ ଯାଉ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କର। ଏ ବର୍ଷ ଆମେ ଆସିଥିଲୁ ନୟାଗଡ଼ର ନୂଆ ରାମ ମନ୍ଦିର ପାଖକୁ। ଆଉ ଆଗରୁ ଥରେ ଆସିଥିଲୁ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଇଏ ମୋ ସାଙ୍ଗ।
Happy new year.
ଆଗରୁ ଥରେ ଯେତେବେଳେ ନୂଆ ନୂଆ କରି ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ଆମେ ଆସିଥିଲୁ। କିନ୍ତୁ ସେତେବେଳେ ଗୋଟେ ଭଲ ବ୍ୟବସ୍ଥା ଥିଲା କ'ଣ କି ଆମେ ବାଇକ୍ ନେଇକି ପୁରା ପାହାଡ଼ ଉପରକୁ ଉଠିଥିଲୁ ଆଉ ସେଠି ମନ୍ଦିର ପାଖରେ ବାଇକ୍ ଥୋଇକି ଭିତରକୁ ଯାଇଥିଲୁ। ଅବଶ୍ୟ ଖରା ବହୁତ ଜୋରରେ ଥିଲା ବୋଲି ଆମେ ବେଶୀ ବୁଲାବୁଲି କରିପାରିନଥିଲୁ, ଗୋଡ଼ ଗୋଡ଼ ତାତି ଯାଉଥିଲା ନାହିଁ। କିନ୍ତୁ ପୁଣି ସେଇ ଜିନିଷ ଭାବିକି ଆମେ ସେତେବେଳେ ଏତେ ଭଲରେ ବୁଲି ନଥିଲୁ ବୋଲି ପୁଣି ଏଥରକ ଆସିଛୁ ଆଜି ନୂଆ ବର୍ଷରେ ଶୀତ ଦିନ ପାଇଁ। କିନ୍ତୁ ସବୁଠୁ ବଡ଼ ବିଚିତ୍ର କଥା ହେଉଛି କି ଏବେ କ'ଣ ହେଇଛି ନା ବାଇକ୍ ମାନଙ୍କୁ ଆଉ ଗାଡ଼ି ମାନଙ୍କୁ ଉପରକୁ ଉଠେଇବାକୁ ଦଉନାହିଁ। ମାନେ ପାହାଡ଼ ତଳେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖାଯାଉଛି ନା ମୁଁ ଜାଣିନି। ପାହାଡ଼ ତଳେ ପୁରା ଏକାଥରେ ଆମେ ବାଇକ୍, କାର୍ ଫାର୍ ସବୁ ପାର୍କିଂ ହେଉଛି, ସମସ୍ତେ ଚାଲି କରିକି ସବୁ ଆସୁଛନ୍ତି। ଦେଖନ୍ତୁ, ସବୁ ଚାଲି। ତ ଏଇଟା ଗୋଟେ ପାହାଡ଼ ଉପରକୁ ଉଠିବା ପାଇଁ ଟିକେ କଷ୍ଟ ଲାଗୁଛି, ଚାଲି ଚାଲି ଉଠିବାକୁ ପଡ଼ୁଛି। ଯେତେବେଳେ ଆମେ ସେତେବେଳେ ସୁବିଧା ଥିଲା କି ବାଇକ୍ରେ ଆମେ ଉପରକୁ ଉଠି ଯାଉଥିଲୁ, ଭଲ ଲାଗୁଥିଲା। ହଉ, ଟିକେ କଷ୍ଟ ହଉ, ଯଦି ଠାକୁରଙ୍କୁ ଦର୍ଶନ କରିବା।
ଠାକୁର ରାମଙ୍କ ଦର୍ଶନ ପାଇବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡୁଥିଲା। କିଏ ଭକ୍ତ କିଏ ହନୁମାନ। ଆଉ ଆମେ ଟିକେ ଏତିକି କଷ୍ଟ କରିପାରିବାନି? ଚାଲି ଚାଲି ପଳେଇବା ଆଉ କଣ। ଚାଲ ଭାରି।
ଏଟା କଷ୍ଟ କରୁଛେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦର୍ଶନ ସରିଲା। ବହୁତ ଭିଡ଼ ଆଜି। ମୁଁ ତ ଭାବିଥିଲି ବୋଧେ ଜଗନ୍ନାଥ ପୁରୀରେ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ହେଇଥାଏ, ଆଜି ଏଇଠି ଫାଙ୍କା ଥିବ, କିନ୍ତୁ ଏଠି ବି ମାନେ ନାହିଁ ନଥିବା ଭିଡ଼। ତଥାପି ଯାହା ବି ହଉ ଲାଇନ୍ ଲାଗିଥିଲା, ଲାଇନ୍ରେ ଠିଆ ହେଇ ଆମେ ଦର୍ଶନ କଲୁ। ବହୁତ ସୁନ୍ଦର ଦର୍ଶନଟି ହେଲା, ଭଲ ଲାଗିଲା। ଆଉ ତମେ କିଛି କହିବ?
ଆଉ କ'ଣ କହିବା, 2026କୁ ଅପେକ୍ଷା, ଆପଣଙ୍କୁ ପୁଣି ଆମେ ଦୁଇ ବନ୍ଧୁ ଦେଖାହେବା।
ଏବେ ବି ଲୋକ ଯାଉଛନ୍ତି, ଦେଖ ଲୋକ ଏବେ ବି ଯାଉଛନ୍ତି। ଆମର ପଳେଇ ଆସିଲେ, ଆମର ଆଉ ଗୋଟେ ନେକ୍ସଟ ଅଲଗା ଜାଗାକୁ ଟୁର୍ ଅଛି, ଚାଲନ୍ତୁ ଯିବା ସେଠି ଦେଖିବା।
ସେ ଆଡ଼େ।